ନମସ୍କାର, ମୁଁ ତପସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଆପଣମାନଙ୍କୁ ଏହି ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଆସନ୍ତୁ, ସବୁଦିନ ଭଳି ଆଜି ମଧ୍ୟ ଆମେ ଈଶ୍ୱରଙ୍କ ବାକ୍ୟରୁ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ପ୍ରେରିତ ପୁସ୍ତକ 20 ଅଧ୍ୟାୟ 1 ପଦରୁ 16 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଯିରୂଶାଲମକୁ ପଥ। ଏଠାରେ ଏପରି ଲେଖା ଅଛି, ସେହି ଗଣ୍ଡଗୋଳ ନିବୃତ୍ତ ହେବା ପରେ ପାଉଲ ଶିଷ୍ୟମାନଙ୍କୁ ଡକାଇ ସେମାନଙ୍କୁ ଉତ୍ସାହ ଦେଲେ,ଆଉ ସେମାନଙ୍କ ଠାରୁ ବିଦାୟ ଘେନି ମାକିଦନିଆକୁ ଯିବା ନିମନ୍ତେ ପ୍ରସ୍ଥାନ କଲେ। ସେହି ସମସ୍ତ ଅଞ୍ଚଳ ଦେଇ ଯାତ୍ରା କରି ସେ ଶିଷ୍ୟମାନଙ୍କୁ ବହୁତ ଉତ୍ସାହ ଦେବା ଉତ୍ତାରେ ଗ୍ରୀସକୁ ଗଲେ, ଗ୍ରୀସକୁ ଆସିଲେ। ସେ ସେହି ସ୍ଥାନରେ 3 ମାସ ରହି ଯେତେବେଳେ ଜାହାଜରେ ଚଢ଼ି ସୁରିଆକୁ ଯିବାକୁ ଉଦ୍ୟତ ହେଲେ, ସେତେବେଳେ ଯିହୁଦୀମାନେ ତାଙ୍କ ବିପକ୍ଷରେ ଷଡ଼ଯନ୍ତ୍ର କରିବାରୁ ସେ ମାକିଦନିଆ ହୋଇ ବାହୁଡ଼ି ଯିବାକୁ ମନସ୍ଥ କଲେ। ମାକିଦନିଆ ଦେଇ ବାହୁଡ଼ି ଯିବାକୁ ମନସ୍ଥ କଲେ। ଆଉ ପୁରଙ୍କ ପୁତ୍ର ବେରୟାନିବାସୀ ସୋପାତ୍ର, ଥେସଲନୀକୀୟମାନଙ୍କ ମଧ୍ୟରୁ ଆରିସ୍ତାର୍ଖ ଓ ସେକୁନ୍ଦ, ଦର୍ବିର ଗାୟ, ତିମଥି, ଆଉ ଆସିଆର ଲୋକମାନଙ୍କ ମଧ୍ୟରୁ ତୁଖିକ ଓ ତ୍ରଫିମ ତାଙ୍କ ସାଙ୍ଗରେ ଯାତ୍ରା କଲେ। ଏମାନେ ସମସ୍ତେ ଆଗେ ଯାଇ ତ୍ରୋୟାରେ ଆମ୍ଭମାନଙ୍କର ଅପେକ୍ଷା କରୁଥିଲେ। ଆଉ ଖମୀରଶୂନ୍ୟ ରୋଟି ପର୍ବ ପରେ ଆମ୍ଭେମାନେ ଜାହାଜରେ ଚଢ଼ି ଫିଲିପିରୁ ଯାତ୍ରା କଲୁ। ପୁଣି 5 ଦିନରେ ତ୍ରୋୟାରେ ସେମାନଙ୍କ ନିକଟକୁ ଆସିଲୁ। ସେହି ସ୍ଥାନରେ ଆମ୍ଭେମାନେ 7 ଦିନ ରହିଲୁ। ସପ୍ତାହର ପ୍ରଥମ ଦିନରେ ଯେତେବେଳେ ଆମ୍ଭେମାନେ ରୋଟି ଭାଙ୍ଗିବାକୁ ଏକତ୍ରିତ ହୋଇଥିଲୁ, ସେତେବେଳେ ପାଉଲ ପରଦିନ ପ୍ରସ୍ଥାନ କରିବେ ବୋଲି ଉଦ୍ୟତ ହେଉଥିବାରୁ ସେମାନଙ୍କୁ ଉପଦେଶ ଦେବାକୁ ଲାଗିଲେ ଓ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ଦୀର୍ଘ ବକ୍ତୃତା ଦେଲେ। ଯେଉଁ ଉପର କୋଠରୀରେ ଆମ୍ଭେମାନେ ଏକତ୍ର ହୋଇଥିଲୁ, ସେ ସ୍ଥାନରେ ଅନେକ ପ୍ରଦୀପ ଥିଲା। ଆଉ ଇଉତୁଖ ନାମରେ ଜଣେ ଯୁବା ଲୋକ ଝରକା ଉପରେ ବସିଥିଲା। ତାକୁ ଭାରି ନିଦ ଲାଗୁଥିଲା। ପୁଣି ପାଉଲ ଉପଦେଶ ଆହୁରି ଦୀର୍ଘ କରିବାରୁ ସେ ନିଦ୍ରାମଗ୍ନ ହୋଇ ତୃତୀୟ ମହଲାରୁ ତଳେ ପଡ଼ିଗଲା। ଆଉ ତାକୁ ଉଠାଇଲା ବେଳକୁ ସେ ମୃତ ବୋଲି ଜଣାଗଲା। ସେଥିରେ ପାଉଲ ତଳକୁ ଓହ୍ଲାଇ ଆସି ତା ଉପରେ ପଡ଼ି ତାକୁ ଆଲିଙ୍ଗନ କରି କହିଲେ, "କୋଳାହଳ କର ନାହିଁ, କାରଣ ଏହାଠାରେ ଜୀବନ ଅଛି।" ପରେ ସେ ଉପରକୁ ଯାଇ ରୋଟି ଭାଙ୍ଗି ଭୋଜନ କଲେ। ପୁଣି ପ୍ରଭାତ ହେବା ପର୍ଯ୍ୟନ୍ତ ସେମାନଙ୍କ ସହିତ ବହୁତ କଥାବାର୍ତ୍ତା କରି ପ୍ରସ୍ଥାନ କଲେ। ଆଉ ସେମାନେ ସେହି ବାଳକକୁ ଜୀବିତ ଅବସ୍ଥାରେ ଆଣି ଅତ୍ୟନ୍ତ ଆଶ୍ୱାସ ପ୍ରାପ୍ତ ହେଲେ। କିନ୍ତୁ ଆମ୍ଭେମାନେ ଆଗେ ଜାହାଜରେ ଚଢ଼ି ଆସକୁ ଯାତ୍ରା କଲୁ। ସେଠାରୁ ଆମ୍ଭେମାନେ ପାଉଲଙ୍କୁ ଘେନିଯିବା ପାଇଁ ମନେ କରିଥିଲୁ, କାରଣ ସେ ନିଜେ ସ୍ଥଳପଥରେ ଯିବା ପାଇଁ ଇଚ୍ଛା କରି ସେ ପ୍ରକାର ସ୍ଥିର କରିଥିଲେ। ଯେତେବେଳେ ସେ ଆମ୍ଭମାନଙ୍କୁ ଆସରେ ଭେଟିଲେ, ଆମ୍ଭେମାନେ ତାଙ୍କୁ ଜାହାଜରେ ଘେନି ମିତୁଲିନୀକୁ ଆସିଲୁ। ଆଉ ସେହି ସ୍ଥାନରୁ ଜାହାଜ ଫିଟାଇ ଆମ୍ଭେମାନେ ପରଦିନ ଖିଓ ସମ୍ମୁଖରେ ଉପସ୍ଥିତ ହେଲୁ। ଦ୍ୱିତୀୟ ଦିନରେ ସାମରେ ଜାହାଜ ଲଗାଇଲୁ ଓ ତହିଁ ଆର ଦିନ ମିଲିତରେ ପହଞ୍ଚିଲୁ। କାରଣ ଆସିଆରେ ଯେପରି ପାଉଲଙ୍କୁ ସମୟ କ୍ଷେପଣ କରିବାକୁ ନ ପଡ଼େ, ଏଥିପାଇଁ ସେ ଏଫିସ ଛାଡ଼ି ଯାତ୍ରା କରିବାକୁ ସ୍ଥିର କରିଥିଲେ। ଯେଣୁ ସମ୍ଭବ ହେଲେ ପେଣ୍ଟିକଷ୍ଟ ଦିନରେ ଯିରୂଶାଲମରେ ଉପସ୍ଥିତ ହେବା ପାଇଁ ସେ ଚଞ୍ଚଳ ହେଉଥିଲେ। ଆଜିର ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା। ପାଉଲ ଶିଷ୍ୟମାନଙ୍କୁ ଉତ୍ସାହିତ କରିବା ପାଇଁ ମାକିଦନିଆ ଓ ଆଖାୟା ପରିଦର୍ଶନ କରିଥିଲେ। ଯିହୁଦୀମାନଙ୍କ ନିର୍ଯାତନାକୁ ଏଡ଼ାଇବା ପାଇଁ ପାଉଲ ମାକିଦନିଆର ସ୍ଥଳପଥ ଦେଇ ଜିରୁସାଲମକୁ ଫେରିବା ପାଇଁ ମନୋନୀତ ହୋଇଥିଲେ। ପାଉଲ ତ୍ରୋୟରେ ବାକ୍ୟ ପ୍ରଚାର କରୁଥିବା ବେଳେ ତୁଖିକ ତୃତୀୟ ମହଲାରୁ ତଳେ ପଡ଼ି ମୃତ୍ୟୁବରଣ କଲା। ଈଶ୍ୱର ପାଉଲଙ୍କ ମାଧ୍ୟମରେ ତାଙ୍କୁ ଜୀବନ ପ୍ରଦାନ କଲେ ଏବଂ ଏହି ଘଟଣା ତ୍ରୋୟର ବିଶ୍ୱାସୀମାନଙ୍କ ପାଇଁ ବହୁତ ସାନ୍ତ୍ୱନା ଆଣିଦେଲା। ଯଦିଓ ଏହା ନିକଟତର ଥିଲା, ପାଉଲ ଏଫିସି ପରିଦର୍ଶନ କରିନଥିଲେ, ବରଂ ସେ ମିଲିତରେ ରହିଲେ, ଯାହାଫଳରେ ସେ ଜିରୁସାଲମରେ ପେଣ୍ଟିକଷ୍ଟର ଦିନ ବିତାଇ ପାରିବେ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଦେଖିବା। ଯୀଶୁ ମୃତମାନଙ୍କୁ ପୁନରୁତ୍ଥାନ କଲେ। ପାଉଲଙ୍କ ଉପଦେଶ ଶୁଣିବା ସମୟରେ ପଡ଼ିଯାଇଥିବା ତୁଖିକକୁ ଜୀବନ ଦେବା ଦ୍ୱାରା ତ୍ରୋୟରେ ବିଶ୍ୱାସୀମାନଙ୍କୁ ସାନ୍ତ୍ୱନା ଓ ଆଶ୍ୱାସନା ଦେଇଥିଲେ। ପାଉଲ ଜିରୁସାଲମକୁ ଯିବା ପଥରେ ଯେଉଁଠାରେ ଯନ୍ତ୍ରଣା ତାଙ୍କୁ ଅପେକ୍ଷା କରିଥିଲା, ତଥାପି ତାହାଦ୍ୱାରା ସେ ଉତ୍ସାହିତ ହେଲେ।
ଆପଣ କ'ଣ ଆଜି ଏଭଳି ପରିସ୍ଥିତିରେ ଅଛନ୍ତି କି ଏବଂ ଆପଣଙ୍କୁ କ'ଣ ଆରାମର ଆବଶ୍ୟକତା ଅଛି କି? ପ୍ରଭୁଙ୍କ ଉପରେ ଭରସା କରି ପୁନରୁତ୍ଥାନର ଭରସାକୁ ଧରି ରଖିବା। ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା ଏବଂ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। ପାଉଲ ନିଶ୍ଚିତ ଭାବରେ ଏଫିସ ପରିଦର୍ଶନ କରି ସହଭାଗୀ ହେବାକୁ ଚାହୁଁଥିଲେ, କିନ୍ତୁ ଜିରୁସାଲମକୁ ନୈବେଦ୍ୟ ପ୍ରଦାନ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ ଥିଲା। ଆଜି ଆପଣ ଯାହା କରିବା ଆବଶ୍ୟକ ତାହା କରିବାକୁ ପ୍ରାଥମିକତା ଦେଉଛନ୍ତି ନା ନିଜେ ଯାହା ଚାହୁଁଛନ୍ତି ତାହା କରୁଛନ୍ତି? ଆସନ୍ତୁ ପ୍ରିୟମାନେ, ଆଜି ଆମେ ନିଜ ନିଜକୁ ପରୀକ୍ଷା କରିବା, ସମୀକ୍ଷା କରିବା, ଆମେ କେଉଁ ବିଷୟକୁ ପ୍ରଥମ ସ୍ଥାନ ଦେଉଅଛୁ। ଆଜିର ଧ୍ୟାନରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଧନ୍ୟବାଦ ଦିଏ ତୁମରି ବାକ୍ୟ ନିମନ୍ତେ। ତୁମରି ବାକ୍ୟ ସତ୍ୟ ଓ ଜୀବନ୍ତ ଅଟେ। ପ୍ରଭୁ, ତୁମକୁ ପ୍ରଥମ ସ୍ଥାନ ଦେଇ, ତୁମର ବାକ୍ୟ ଏବଂ ତୁମରି କାର୍ଯ୍ୟକୁ ପ୍ରଥମ ସ୍ଥାନ ଦେଇ ଆଗକୁ ବଢ଼ି ତୁମରି ସୁସମାଚାରକୁ ସାରା ଜଗତରେ ପ୍ରଚାର କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଏଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।